ପେଟ୍ରୋଲକୁ କୋଲ୍ଡ ଡ୍ରିଙ୍କସ ବୋଲି କହି ଜଣେ ଛାତ୍ରକୁ ପିଇବାକୁ ଦେଇଥିଲେ ଆଉ ଜଣେ ଛାତ୍ର। ଆଉ ଏଥିରୁ ନିଆଁ ଲାଗି ଆହତ ହୋଇଛନ୍ତି ନବମ ଶ୍ରେଣୀର ସେ ଛାତ୍ର ଜଣକ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଖଜୁରିଆରେ ନିଆଁ ଲାଗି ହାଇସ୍କୁଲ ଛାତ୍ର ଆହତ ହେବା ଘଟଣାରେ ସାମ୍ନାକୁ ଆସିଛି ଟ୍ବିଷ୍ଟ। ବ୍ଲକ ଶିକ୍ଷା ଅଧିକାରୀ ସୂଚନା ଦେଇ କହିଛନ୍ତି ଯେ ଖଜୁରିଆ ବାଲୁକେଶ୍ୱର ସରକାରୀ ହାଇସ୍କୁଲର ଜଣେ ଛାତ୍ର ସାଙ୍ଗରେ ବୋତଲରେ ପେଟ୍ରୋଲ ନେଇ ଆସିଥିଲେ। ରିସେପସନ ବେଳକୁ ଅନ୍ୟ ଜଣେ ଛାତ୍ରଙ୍କୁ ତାକୁ ସେ ପିଇବା ପାଇଁ ଦେଇଥିଲେ ଏବଂ ସ୍ୱାଦ ଖରାପ ହେବାରୁ ସେ ପକାଇବା ବେଳେ ନିଆଁ ଲାଗିଥିଲା ଏ ପେଟ୍ରୋଲ ପିଇଥିବା ଛାତ୍ରଙ୍କ ଦେହରେ। ଏଥିରେ ତାଙ୍କର ମୁହଁ ଜଳି ଯାଇଥିଲା। ଆହତ ଛାତ୍ରଙ୍କୁ ପ୍ରଥମେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ, ପରେ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର କରାଯାଇଥିବା ବିଇଓ ସୂଚନା ଦେଇଛନ୍ତି।
ଗୋଟେ ପିଲା ନବମ ଶ୍ରେଣୀର, ସେ ଆସିଲା ବେଳେ ସାଙ୍ଗରେ ପେଟ୍ରୋଲ ଆଉ ଦିଆସିଲ ନେଇ ଆସିଥିଲା। ନେଇ ଆସିକି ତା ପାଖରେ ରଖିଥିଲା। ତ ରିସେସ୍ ହେଇଛି, ରିସେସ୍ ସମୟରେ ସେ ପଳେଇ ଆସିଛି। ତାର ଭିତରେ ସେ ଆଉ ଗୋଟେ ପିଲାକୁ ତାକୁ କହିଛି, ଏଟା କୋଲ୍ଡ ଡ୍ରିଙ୍କସ ମାଜା ବୋଲି କହିକି ଦେଇଛି, ଏଟା ତୁ ପିଇଦେ। ସେ ପିଲା ଯେତେବେଳେ ଟିକେ ପିଇ ଦେଇଛି ତ ତାକୁ ଟେଷ୍ଟ ଖରାପ ଲାଗିଛି, ତ ସେ ତାକୁ ଫୋପାଡ଼ି ଦେଇଛି। ସେଇ ସମୟରେ ସେ ଆର ପିଲାଟି ଯିଏ ତାକୁ ଦେଇଛି, ସେ ଦିଆସିଲ ମଧ୍ୟ ନେଇକି ଆସିଥିଲା, ତାକୁ ସେଠି ଲଗେଇ ଦେଇଛି। ସେଥିରେ ତା ନିଆଁ ଟିକେ ଲାଗିଯାଇଛି ତା ମୁହଁରେ। କୋଉ ପରିସ୍ଥିତିରେ ଏ ଘଟଣା ଘଟିଲା, ସେତେବେଳେ କୋଉମାନେ ଉପସ୍ଥିତ ଥିଲେ, ଡିଟେଲ ଆମେ ଆସନ୍ତାକାଲି ଆଉଥରେ ଇନକ୍ୱାରି କରିବୁ।